ଓଡ଼ିଶା ଡ୍ରାଇଭର ମହାସଂଘର ସିମୁଳିଆ ଶାଖା ପକ୍ଷରୁ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ଓଡ଼ିଶା ଡ୍ରାଇଭର ମହାସଂଘର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା 10 ଦଫା ଦାବି ସମ୍ପର୍କରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଡ୍ରାଇଭର ସଂଘର ଜିଲ୍ଲା ସଭାପତି ରାମକୃଷ୍ଣ ଦାସ ଯୋଗଦେଇ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର ସମ୍ମୁଖରେ ଏକ ସଚେତନତା ବୈଠକରେ ଆଲୋକପାତ କରିଥିଲେ। ଡ୍ରାଇଭରମାନଙ୍କ ଜୀବନ ଓ ଜୀବିକାର ସୁରକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲେ। ଏହି 10 ଦଫା ଦାବି ଯଥା ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା, ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରିବା ସହ ଡ୍ରାଇଭରମାନଙ୍କ ବିଶ୍ରାମ ନିମନ୍ତେ 100 କିଲୋମିଟର ଦୂରତାରେ ଶୌଚାଳୟ ଓ ବିଶ୍ରାମାଗାର ନିର୍ମାଣ କରିବା, 55 ବର୍ଷରେ ପେନ୍ସନ୍ ପ୍ରଦାନ, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ଯୋଦ୍ଧାର ମାନ୍ୟତା ଇତ୍ୟାଦି ଦାବି ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ବ୍ଲକ ସଂଯୋଜକ ପ୍ରଦୀପ ନାୟକ ଓ ପ୍ରଶାନ୍ତ ସାହୁ, ସୋର ବ୍ଲକ ଆଡମିନ୍ ବାବୁଲି ବେହେରା, ଖଇରା ବ୍ଲକ ସଂଯୋଜକ ବିଜୟ ବେହେରା, ସେହିପରି ପଞ୍ଚାୟତର ସଂଯୋଜକ ଭାବରେ ବରୀର ପ୍ରଭାସ ସରକାର, ବାଙ୍ଗର ଖଡ଼ିଗଡ଼ିଆର କାଳିଆ ମାଝୀ, ମାର୍କୋଣାର ମାନସ କୁମାର ସାହୁ, ବାଉରିପଦାର ହେମନ୍ତ ପରିହାରୀ, ପାଟିର ସଞ୍ଜୟ କୁମାର ଜେନା ଓ ଈଶ୍ୱରପୁରର ସତ୍ୟନାରାୟଣ ଦାସ ପ୍ରମୁଖ ଯୋଗଦେଇ ଏହି ବୈଠକରେ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ନୂତନ ସଂଯୋଜକମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଇତି ଅବସରରେ ସିମୁଳିଆ ବ୍ଲକର 22ଟି ପଞ୍ଚାୟତର ଡ୍ରାଇଭରମାନେ ଏଥିରେ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲାର ସଭାପତି। ଆଜି ଯେଉଁ ଏ କାର୍ଯ୍ୟକ୍ରମଟି ଆମେ କରିଛୁ, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସଚେତନ କରାଇବା ପାଇଁ ଯେ ରାସ୍ତାରୁ କେମିତି ଆକ୍ସିଡେଣ୍ଟ ହାର କମିବ, ମଦମୁକ୍ତ ଡ୍ରାଇଭିଂ, ନିଶାମୁକ୍ତ ଡ୍ରାଇଭିଂ କରିବା ପାଇଁ ଏ ସଚେତନତା କାର୍ଯ୍ୟକ୍ରମଟି ଆମେ ଅନୁଷ୍ଠିତ କରୁଛୁ।
ଆଜି ବ୍ଲକ ସ୍ତରରେ ଡ୍ରାଇଭର ଥିଲେ ନା ବାହାରୁ କିଛି ଡ୍ରାଇଭର ଆସିଥିଲେ?
ଆଜି ଆମର ସିମୁଳିଆ ବ୍ଲକର ଭାଇମାନେ ଅଛନ୍ତି, ତା ସହିତ ସୋର ବ୍ଲକରୁ, ଆମେ ବାଲେଶ୍ୱର ଜିଲ୍ଲାର ପୁରା 12ଟା ବ୍ଲକରୁ ଭାଇମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଯେହେତୁ ଏଇଟା ଡ୍ରାଇଭର ସମାଜର ଗୋଟେ ମିଟିଂ ଚାଲିଛି, ସମସ୍ତେ କର୍ମ ଭିତରେ ବ୍ୟସ୍ତ, ତ ଫିଲହାଲ ଦୁଇଟା ତିନିଟା ବ୍ଲକରୁ ବି ଭାଇମାନେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। ଖଇରା ବ୍ଲକରୁ, ସୋର ବ୍ଲକରୁ, ଏମିତି ଦୁଇ ତିନି ବ୍ଲକରୁ ଭାଇମାନେ ବି ଜଡ଼ିତ ଅଛନ୍ତି।
ଆଜି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମ ଡ୍ରାଇଭର ଭାଇମାନଙ୍କ ଜୀବନ ଜୀବିକା, ଇଜ୍ଜତ, ଏ ବାବଦରେ ଆମେ ସରକାରଙ୍କ ପାଖରେ 10 ଦଫା ଦାବି ନେଇକି ବିଗତ ଦିନରେ ପଦଯାତ୍ରା କରିକି ଦେଇଥିଲୁ ଯେ ଆମେ ଭାଇମାନଙ୍କୁ ଜାଗ୍ରତ କରାଉଛୁ ଆଉ ସମସ୍ତ ଭାଇମାନଙ୍କୁ ଆମେ ଏ ଉପଦେଶ ଦେଉଛୁ ଯେ କେମିତି ଆମେ ସରକାରଙ୍କ ଠାରୁ ଆମର ହକ୍ ପାଇପାରିବା, ମାନ ସମ୍ମାନ ଇଜ୍ଜତ ଫେରି ପାଇବା। ଆମର ଅତଏବ କହିବାକୁ ଗଲେ ଡ୍ରାଇଭର ସମାଜର ଯେଉଁ ନିନ୍ଦିତ ସ୍ଥିତି ଭିତରେ ଆମେ ଗତି କରୁଛନ୍ତି, କେମିତି ଆମେ ଭଲ ସ୍ଥିତିକି ଆସିବା ଆଉ ସମାଜ କେମିତି ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ ଚାଲିବ ଆଉ ସମାଜରେ ଇଜ୍ଜତ ପାଇପାରିବା, ଇଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।